शोभितकौस्तभ। पद्मनाभ वेदगर्भ चन्द्रसूर्य विलकना।
ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ହରି ଓମ୍। ଓମ୍ ନାରାୟଣ ନମସ୍କୃତ୍ୟಂ ନରಂ ଚୈବ ନରୋତ୍ତମಂ ଦେବୀं ସରସ୍ୱତୀं ବ୍ୟାସं ତତୋ ଜୟମୁଦୀରୟେତ୍। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଯେମିତି ଆସକ୍ତି ନଷ୍ଟ ନ ହେବା କାରଣରୁ ଇନ୍ଦ୍ରିୟ, ମନ ଏବଂ ବିଷୟାର୍ଥ ପ୍ରତି ଯେଉଁ ଆକର୍ଷଣ ରହିଛି, ସେଇ ଯେଉଁ ଆକର୍ଷଣରୁ ନିଜକୁ ବଞ୍ଚାଇବା କେମିତି, ଏ ବିଷୟ ନେଇକି ମଧ୍ୟ ଭଗବାନ ଶ୍ରୀକୃଷ୍ଣ ଆଗକୁ ଆସିଛନ୍ତି। କିନ୍ତୁ ତା ପୂର୍ବରୁ ୟତତୋ ୟପି କୌନ୍ତେୟ ପୁରୁଷସ୍ୟ ବିପଶ୍ଚିତଃ ଇନ୍ଦ୍ରିୟାଣି ପ୍ରମାଥୀନି ହରନ୍ତି ପ୍ରସଭಂ ମନଃ। ୟତତୋ ୟପି କୌନ୍ତେୟ, ହେ ଅର୍ଜୁନ, ଯିଏ ବୁଦ୍ଧିମାନ ବ୍ୟକ୍ତି, ସେଇଭଳି ଜଣେ ସୁନ୍ଦର ଭକ୍ତ ନିଜର ଅନ୍ତଃକରଣ ସ୍ଥିତିକୁ ସୁସ୍ଥିର ରଖିବା ଚେଷ୍ଟାରେ ଆସକ୍ତି ଅନ୍ତରରେ ସଂସ୍କାର ରୂପରେ ସୁସ୍ଥିର ହେବା ହେତୁ ଆସକ୍ତିରୁ ଉତ୍ପତ୍ତି ଉଦ୍ବେଗକୁ, ଆସକ୍ତିରୁ ଉତ୍ପତ୍ତି ତରଙ୍ଗକୁ ନିୟନ୍ତ୍ରଣ କରିବାରେ କିଞ୍ଚିତ ବିଫଳ ହେଇ ଇନ୍ଦ୍ରିୟମାନଙ୍କର ଯେଉଁ ଶକ୍ତିରୁ ଆଉ ମନରୁ ଉତ୍ପତ୍ତି ଆସକ୍ତି ଜନିନ ଉଦ୍ବେଗକୁ ନିୟନ୍ତ୍ରଣ କରିବାରେ ବିଫଳ ହେଇଯାଏ। କାରଣ ଆସକ୍ତିକୁ ହଟାଇବା ପାଇଁ ସାଧକ କେବେ ଚେଷ୍ଟା କରେ ନାହିଁ, କେବଳ ଇନ୍ଦ୍ରିୟମାନଙ୍କୁ ବିଷୟାର୍ଥରୁ ହଟେଇ ସୁସ୍ଥିର ରଖିବାକୁ ଚେଷ୍ଟା କରେ। ଯଦି ଅନ୍ତରରେ ଆସକ୍ତି ଅଛି, ତାହେଲେ ଆସକ୍ତିରୁ ଉତ୍ପତ୍ତି ହେବା ବିଷୟର ତରଙ୍ଗ ମନକୁ ଏଇଭଳି ଶକ୍ତିଶାଳୀ କରିଦିଏ ଯେ ଯେମିତି ବଲବନ୍ତ ପୂର୍ବକ ସେ ବ୍ୟକ୍ତିର ମନକୁ ଇନ୍ଦ୍ରିୟ ବାହାରକୁ ଟାଣି ନିଏ। ଆସକ୍ତି ଯେଉଁଦିନ ଧୀରେ ଧୀରେ, ଆସକ୍ତି ଧୀରେ ଧୀରେ ଯେଉଁଦିନ ଶମନ ହେବ, ଅନ୍ତଃକରଣ ପ୍ରକ୍ଷାଳନ ହେବ, ଦିବ୍ୟମୟ ଚେତନାର ଦିବ୍ୟ ତରଙ୍ଗର ବୃଦ୍ଧି ଧୀରେ ଧୀରେ ଅନ୍ତଃ ଚେତନାରେ ବଢ଼ିବାରେ ଲାଗିବ, ବୃଦ୍ଧି ହେବାରେ ଲାଗିବ, ତାହେଲେ ଏ ଯେଉଁ ଆସକ୍ତିର ଯେଉଁ ତରଙ୍ଗ ମନକୁ ବଳ ଦେବାରେ ବା ଇନ୍ଦ୍ରିୟକୁ ଶକ୍ତିଶାଳୀ କରିବାରେ ବିଫଳ ହେଇଯାଏ। ଅନ୍ତର୍ଚେତନାରେ ଅହରହ ସେଇ ଯେଉଁ ପବିତ୍ରତା, ପାରଦର୍ଶତା, ସେ ପୂର୍ଣ୍ଣ ସମର୍ପଣ ଭାବନାକୁ ସୁସ୍ଥିର କରିବା ଦ୍ୱାରା ଅନ୍ତଃ ଚେତନା ଦିବ୍ୟାନନ୍ଦ ତରଙ୍ଗରେ ପରିପ୍ରକାଶ ହୋଇ ଇନ୍ଦ୍ରିୟମାନଙ୍କର ଯେଉଁ ଦମ୍ଭକୁ, ଦର୍ପକୁ ଧୀରେ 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 ଶମନ କରିଦିଏ। ପୁଣି ଆଉଥରେ ଆଉ ଗୋଟେ ଶ୍ଲୋକକୁ ନେଇ ଆସିବା। ଯୋଗେଶ୍ୱର ଶ୍ରୀକୃଷ୍ଣଙ୍କର ଶ୍ରୀମୁଖରୁ ଉତ୍ପତ୍ତି ହେଇଥିବା ସ୍ଥିତପ୍ରଜ୍ଞଙ୍କର ଦିବ୍ୟ ଲକ୍ଷଣକୁ ନେଇ ଆସନ୍ତା ଶ୍ଲୋକରେ ମିଶିବା। ହରିଓମ। ସେ ପର୍ଯ୍ୟନ୍ତ ପ୍ରଣାମ।